ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଯେବେ ପାକିସ୍ତାନରେ ମିଲ୍ଖା ଉଡ଼ାଇଥିଲେ ବିଜୟର ବାନା, ମିଲ୍ଖାଙ୍କୁ ଫ୍ଲାଇଂ ଶିଖ ନାଁ ଦେଇଥିଲା ପାକିସ୍ତାନ। ଜାଣନ୍ତୁ ମିଲ୍ଖା ସିଂଙ୍କ ହୃଦୟସ୍ପର୍ଶୀ କାହାଣୀ। ଫ୍ଲାଇଂ ଶିଖ ମିଲ୍ଖା ସିଂ। ଦୌଡ଼ ଟ୍ରାକ୍ରେ ବିଜୟର ବାନା ଉଡ଼ାଇଥିବା ଉଡ଼ନ୍ତା ଶିଖ ମିଲ୍ଖା ସିଂ କିନ୍ତୁ ଜୀବନର ବାଜି ହାରିଯାଇଛନ୍ତି। 91 ବର୍ଷ ବୟସରେ କରୁଣାରେ ଆଖି ବୁଜିଛନ୍ତି ଦେଶର ଏହି ପ୍ରଖ୍ୟାତ ପୁରୁଷ ଧାବକ। କ୍ରୀଡ଼ା ଜଗତଠୁ ସାରା ଦେଶ ଶୋକରେ ବୁଡ଼ିଥିବା ବେଳେ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସମସ୍ତେ ଶୋକ ପ୍ରକାଶ କରିଛନ୍ତି। କାର୍ଡିଫଠୁ ଟୋକିଓ, ଜାକର୍ତ୍ତାଠୁ କଟକ, କଲକାତା ଅନେକ ଇତିହାସ ରଚିଛନ୍ତି ମିଲ୍ଖା ସିଂ। କେବଳ ଏତିକି ନୁହେଁ, ସ୍ୱର୍ଣ୍ଣ, ସିଲଭର ପଦକ ବିଜୟୀ ହୋଇ ସାରା ବିଶ୍ୱରେ ଦମ୍ ଦେଖାଇଥିଲେ ମିଲ୍ଖା। ତେବେ ଫ୍ଲାଇଂ ଶିଖ ନାମରେ ସାରା ବିଶ୍ୱ ମିଲ୍ଖାଙ୍କୁ ଜାଣିଥିଲା। ଏହି ନାମ ପଛରେ ମଧ୍ୟ ଏକ ହୃଦୟସ୍ପର୍ଶୀ କାହାଣୀ ରହିଛି। ଆସନ୍ତୁ ଜାଣିବା କାହିଁକି ମିଲ୍ଖାଙ୍କୁ ଫ୍ଲାଇଂ ଶିଖ ବୋଲି କୁହାଯାଉଛି। 1960 ମସିହାରେ ପାକିସ୍ତାନରେ ଆୟୋଜିତ ଅନ୍ତରାଷ୍ଟ୍ରୀୟ ଆଥଲେଟ୍ ପ୍ରତିଯୋଗିତାରେ ଭାଗ ନେବାକୁ ମିଲ୍ଖା ସିଂଙ୍କୁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ଦେଶ ବିଭାଜନର ଦୁଃଖକୁ ଭୁଲି ପାରିନଥିଲେ ମିଲ୍ଖା। ଆଉ ସେଥିପାଇଁ ସେ ପାକିସ୍ତାନ ଯିବାକୁ ଇଚ୍ଛା ପ୍ରକାଶ କରିନଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଅନୁରୋଧ ପରେ ପାକିସ୍ତାନ ଯିବାକୁ ରାଜି ହୋଇଥିଲେ ମିଲ୍ଖା। ସେତେବେଳେ ପାକିସ୍ତାନର ଧାବକ ଅବଦୁଲ ଖାଲିକ ବିଶ୍ୱର ଶ୍ରେଷ୍ଠ ଧାବକ ତାଲିକାରେ ରହିଥିଲେ। ରୋଚକ ରହିଥିଲା ସେହି ଐତିହାସିକ ଦୌଡ଼ ପ୍ରତିଯୋଗିତା। ଗୋଟିଏ ପଟେ ମିଲ୍ଖା ସିଂ ଏବଂ ଅନ୍ୟପଟେ 60,000 ପାକିସ୍ତାନୀ ଅବଦୁଲ ଖାଲିକଙ୍କ ଜୋଶ ବଢ଼ାଉଥାନ୍ତି। ପୁରା ଷ୍ଟାଡିୟମ ଅବଦୁଲ ଖାଲିକଙ୍କ ନାଁରେ ଗୁଞ୍ଜରିତ ହେଉଥିଲା। କିନ୍ତୁ ମିଲ୍ଖାଙ୍କ ଦୌଡ଼ ଆଗରେ ତିଷ୍ଠି ପାରିନଥିଲେ ଖାଲିକ। ପାକିସ୍ତାନରେ ମଧ୍ୟ ବିଜୟ ବାନା ଉଡ଼ାଇଥିଲେ ମିଲ୍ଖା। ଆଉ ମିଲ୍ଖାଙ୍କ ଏହି ଐତିହାସିକ ବିଜୟ ପରେ ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ଫିଲ୍ଡ ମାର୍ଶଲ ଆୟୁବ ଖାନ ମିଲ୍ଖା ସିଂଙ୍କୁ ଫ୍ଲାଇଂ ଶିଖ ନାମ ଦେଇଥିଲେ। ଆଉ ଏହାପରେ ପୁରା ବିଶ୍ୱ ତାଙ୍କୁ ଫ୍ଲାଇଂ ଶିଖ ନାମରେ ଜାଣିଥିଲା। ଦେଖିବା ପରବର୍ତ୍ତୀ ଖବର, ସାଂଘାତିକ ହୋଇପାରେ ତୃତୀୟ ଲହର, ସତର୍କ ରହିବାକୁ ପରାମର୍ଶ ଦେଲେ ବରିଷ୍ଠ ଡାକ୍ତର। ଦୁଇ ଡୋଜ୍ ଟିକା ନେବା ପରେ ବି ରହିବାକୁ ପଡ଼ିବ ସତର୍କ। ସତର୍କ ନହେଲେ ସାଂଘାତିକ। ତୃତୀୟ ଲହରକୁ ନେଇ ଆଶଙ୍କା ବଢୁଥିବା ବେଳେ କିଛି ବରିଷ୍ଠ ଡାକ୍ତରଙ୍କ ମତରେ ଏହା ଦ୍ୱିତୀୟ ଲହରଠାରୁ ଅଧିକ ସାଂଘାତିକ ହୋଇପାରେ। କାରଣ ତୃତୀୟ ଲହରରେ ଅଧିକ ମ୍ୟୁଟେସନ ଓ ଅଧିକ ସଂକ୍ରାମକ ହେବା ଆଶଙ୍କା ରହିଛି। ଟିକା ନେଇନଥିବାରୁ ପିଲାମାନେ ଅଧିକ ଅସୁରକ୍ଷିତ ରହିବା ସମ୍ଭାବନା ଥିବାରୁ ସେମାନେ କିପରି ସଂକ୍ରମଣରୁ ଦୂରେଇ ରହିବେ, ସେଥିପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଦୁଇ ଡୋଜ୍ ଟିକା ନେଇଗଲେ ଆମେ କରୋନାରୁ ସମ୍ପୂର୍ଣ୍ଣ ସୁରକ୍ଷିତ ହୋଇଗଲେ ବୋଲି ଭାବିବା ମଧ୍ୟ ଠିକ୍ ନୁହେଁ ବୋଲି କହିଛନ୍ତି ଡାକ୍ତର। ତେବେ ସଂକ୍ରମଣ ଆଶଙ୍କା କମ୍ ରହିବ। ଦ୍ୱିତୀୟ ଡୋଜ୍ ଟିକା ନେବାର 2 ସପ୍ତାହରୁ 3 ସପ୍ତାହ ମଧ୍ୟରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ତେବେ ଏହି ସମୟ ମଧ୍ୟରେ ଅଧିକ ସତର୍କ ରହିବାକୁ ହେବ ବୋଲି କହିଛନ୍ତି ଡାକ୍ତର। ଗତ 24 ଘଣ୍ଟାରେ ରାଜ୍ୟରେ 3577 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପଜିଟିଭ ରେଟ୍ ବା ସଂକ୍ରମଣ ହାର ରହିଛି 5.38%। ସେପଟେ ଦେଶରେ 81 ଦିନ ପରେ 60,000 ତଳେ ରହିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 58,419 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1576 ଜଣଙ୍କ ମୃତ୍ୟୁ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। କରୋନା କଟକଣା ଭିତରେ ସକାଳ 8ଟାରେ ଆରମ୍ଭ ହେବ ପହଣ୍ଡି, ଅପରାହ୍ନ 2ଟାରେ ଛେରା ପହଁରା, 3ଟାରେ ରଥ ଟଣା। ଏଥର ବି ଏଇଭଳି ହେବ ରଥଯାତ୍ରା। ବିନା ଭକ୍ତରେ ମାଉସୀ ଘରକୁ ଯିବେ ଜଗନ୍ନାଥ। କୋଭିଡ କଟକଣା ସହ 144 ଧାରା ଜାରି କରାଯାଇ ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ରଥଯାତ୍ରା ଅନୁଷ୍ଠିତ ହେବ। ଆସନ୍ତା 24ରେ ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ରାତି 1ଟାରୁ ପହଣ୍ଡି ଆରମ୍ଭ ହେବ। ଦିନ 11ଟାରେ ହେବ ଗଜାନନ ବେଶ ଓ ସନ୍ଧ୍ୟା 5ଟାରେ ବାହୁଡ଼ା ପହଣ୍ଡି ହେବ। ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ପାଇଁ ମହାପ୍ରସାଦ ହେବ ନାହିଁ। କେବଳ ସେବକଙ୍କ ପରିବାର ପାଇଁ ପ୍ରସ୍ତୁତ ହେବ ମହାପ୍ରସାଦ। ସ୍ନାନ ପୂର୍ଣ୍ଣିମା ପରେ ଜୁଲାଇ 12ରେ ଘୋଷଯାତ୍ରା। ସକାଳ 8ଟାରେ ରଥ ପ୍ରତିଷ୍ଠା କରାଯାଇ 8ଟା 30ରେ ପହଣ୍ଡି ଆରମ୍ଭ ହେବ। ଅପରାହ୍ନ 2ଟାରେ ଗଜପତି ଛେରା ପହଁରା କରିବେ ଓ 3ଟାରେ ରଥ ଟଣା ପାଇଁ ନୀତି ନିଘଣ୍ଟ ଚୂଡ଼ାନ୍ତ ହୋଇଛି। ଜୁଲାଇ 20ରେ ବାହୁଡ଼ା ଯାତ୍ରା। ଏହି ଦିନ 12ଟାରୁ 2ଟା 30 ଯାଏଁ ହେବ ପହଣ୍ଡି। ଅପରାହ୍ନ 4ଟାରେ ରଥ ଟଣା ପାଇଁ ସ୍ଥିର ହୋଇଛି।
ଜୁଲାଇ 21ରେ ସୁନାବେଶ ପାଇଁ ଅପରାହ୍ନ 4ଟାରୁ 5ଟା 30 ଭିତରେ ବେଶ ଶେଷ ହେବ। ରାତି 11ଟାରୁ ରାତି 12ଟା ମଧ୍ୟରେ ବେଶ ଓ ଲାଗି କରାଯିବ। ଜୁଲାଇ 23ରେ ନୀଳାଦ୍ରି ବିଜେ। ଏହି ଦିନ ଅପରାହ୍ନ 4ଟାରେ ପହଣ୍ଡି ଆରମ୍ଭ ହୋଇ ରାତି 10ଟାରେ ଶେଷ ହେବ। ସୁନା ପୂର୍ଣ୍ଣିମା ପାଇଁ ସେବାୟତଙ୍କ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ଏହିଭଳି ଚାରି ପର୍ଯ୍ୟାୟରେ ଟେଷ୍ଟ ହେବ। କେବଳ ନେଗେଟିଭ ଆସିଥିବା ସେବାୟତ ହିଁ ଏଥିରେ ସାମିଲ ହୋଇପାରିବେ। ଦେଖିବା ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ଟିକାକରଣର ବଡ଼ ଅଭିଯାନ। 2000 ଟିକା କେନ୍ଦ୍ରରେ ଦିନକୁ 3 ଲକ୍ଷ ଟିକା ଦେବା ଲକ୍ଷ୍ୟ। ବିନା ପୂର୍ବ ପଞ୍ଜୀକରଣରେ ସିଧାସଳଖ ନେଇପାରିବେ ଟିକା। ଦ୍ୱିତୀୟ ଲହର ସଂକ୍ରମଣ ଶୀର୍ଷରେ ପହଞ୍ଚି ତଳକୁ ଖସୁଥିବା ବେଳେ ତୃତୀୟ ଲହର ଆଶଙ୍କା ବଢ଼ିବାରେ ଲାଗିଛି। 2 ମାସ ମଧ୍ୟରେ ଦେଶରେ ତୃତୀୟ ଲହର ଆସିବା ସମ୍ଭାବନା ନେଇ ବିଶେଷଜ୍ଞଙ୍କ ଚେତାବନୀକୁ ଆଖି ଆଗରେ ରଖି ଅଧିକ ଲୋକଙ୍କୁ ଟିକା ଦେବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଜୁନ୍ 21 ତାରିଖରୁ କ୍ୟାମ୍ପେନ୍ ମୋଡ୍ରେ ଆରମ୍ଭ ହେବ ଟିକାକରଣ। ଆଉ ସରକାରଙ୍କ ଟାର୍ଗେଟ ଦିନକୁ 3 ଲକ୍ଷ ଟିକାକରଣ। ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସରକାର। 1500 ଟିକାକରଣ କେନ୍ଦ୍ର ଥିବାବେଳେ ଆଉ 500 କେନ୍ଦ୍ର ବୃଦ୍ଧି କରାଯିବ। ନଜର ପକାନ୍ତୁ ସରକାରଙ୍କ ଯୋଜନା ଉପରେ। ଟିକାକରଣ ଅଭିଯାନ, 2000 କେନ୍ଦ୍ରରେ ଦିଆଯିବ ଟିକା। ଏଥର ଗ୍ରାମାଞ୍ଚଳ ଉପରେ ରହିବ ଅଧିକ ଫୋକସ୍। ପଞ୍ଚାୟତ ଓ ବ୍ଲକ ସ୍ତରରେ ଟିକାକରଣ ପାଇଁ ସ୍ୱତନ୍ତ୍ର ପ୍ଲାନ୍। ପ୍ରତି ବ୍ଲକରେ 5 କେନ୍ଦ୍ର, ଏନ୍ଏସିରେ 5 କେନ୍ଦ୍ର, ପୌର ପରିଷଦରେ 10, ମହାନଗର ନିଗମରେ 20 କେନ୍ଦ୍ରରେ ଟିକାଦାନ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ପଞ୍ଜୀକରଣ ପାଇଁ ଜିଲ୍ଲା ସ୍ତରରେ ଯୋଜନା। ଦେଖିବା ପରବର୍ତ୍ତୀ ଖବର, ବହୁ ବର୍ଷରେ ବିଦାୟ ନେଲେ ଲୋକପ୍ରିୟ କଣ୍ଠଶିଳ୍ପୀ ତପୁ ମିଶ୍ର। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। କରୋନାରେ ଭଲ ହେବା ପରେ ହୃଦଘାତରେ ହୋଇଥିଲା ପରଲୋକ। ଶଙ୍ଖା ସିନ୍ଦୁର ପିନ୍ଧି ହଳଦୀ ଲଗେଇ ଶାଶୁଘର ଯିବେ ବୋଲି ଏକ ଗୀତରେ କଣ୍ଠଦାନ କରିଥିଲେ ତପୁ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଶଙ୍ଖା ସିନ୍ଦୁର ପିନ୍ଧି ହଳଦୀ ଲଗେଇ ଅହି ସୁଲକ୍ଷଣୀ ହୋଇ କୋକେଇରେ ବିଦାୟ ନେଉଛନ୍ତି ତପୁ। ଗୀତ ମାଧ୍ୟମରେ ଲକ୍ଷ ଲକ୍ଷ ଓଡ଼ିଆଙ୍କ ମନ ଜିଣିଥିବା ଏହି କଣ୍ଠଶିଳ୍ପୀ ମାତ୍ର 36 ବର୍ଷ ବୟସରେ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ନିଜେ କଣ୍ଠଦାନ କରି ତପୁ ଏହି ଗୀତରେ ଗାଇଥିଲେ, ସବାରି ସାଙ୍ଗରେ ଭାଇ ଥିଲେ ସିନ୍ଦୁର, କୋକେଇ ସାଙ୍ଗରେ ସ୍ୱାମୀ ଥିଲେ ସିନ୍ଦୁର। ସତେ ଯେମିତି ତାଙ୍କ କ୍ଷେତ୍ରରେ ସେଇଆ ହିଁ ଘଟିଛି। ଗତ 20 ତାରିଖରେ କରୋନାରେ ଆକ୍ରାନ୍ତ ହୋଇ ସ୍ପର୍ଶ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ତାଙ୍କୁ ସମ୍ କୋଭିଡ ହସ୍ପିଟାଲକୁ ନିଆଯାଇଥିଲା। କୋଭିଡ ତ ଭଲ ହୋଇଗଲେ, କିନ୍ତୁ ତାଙ୍କ ଫୁସଫୁସ 75% ସଂକ୍ରମିତ ହୋଇଯାଇଥିଲା। ମା ଦେଇଥିଲା କଜଳଗାର, ଶାଶୁଘର ଚାଲିଯିବି, ମୁଁ ତୁମକୁ ଭଲ ପାଏ, ହାୟ ହାୟ ରେ ତୋର ଚେହେରା ଓ ପ୍ରେମ ଚଢ଼େଇ ଭଳି ବହୁ ହିଟ୍ ଗୀତ ତାଙ୍କୁ ଓଡ଼ିଶାର ଘରେ ଘରେ ପରିଚିତ କରାଇଥିଲା। 1985ରେ ଜନ୍ମଗ୍ରହଣ କରିଥିବା ତପୁ ମାତ୍ର 15 ବର୍ଷ ବୟସରେ ପ୍ରଥମେ କୂଳନନ୍ଦନ କଥାଚିତ୍ରରେ ମହେଶ୍ୱତାଙ୍କ ପାଇଁ କଣ୍ଠ ଦେଇଥିଲେ, ଯାହାକି ମହେଶ୍ୱତାଙ୍କ ପାଇଁ କଣ୍ଠଦାନ କରିଥିଲେ। ତପୁ ଆଗକୁ ଆଗକୁ ବଢ଼ି ଚାଲିଥିଲେ ଏବଂ ତାଙ୍କର ଗୀତ ଘରେ ଘରେ ଲୋକ ଗାଇବା ଆରମ୍ଭ କରିଦେଇଥିଲେ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଦେଖା ପରବର୍ତ୍ତୀ ଖବର, ଆଜିଠାରୁ ସରକାରୀ ସ୍କୁଲରେ ଆରମ୍ଭ ହେବ ଅନଲାଇନରେ ପାଠପଢ଼ା। ପ୍ରଥମରୁ ଅଷ୍ଟମ ଯାଏଁ ସକାଳ 9ଟାରୁ 10:30, ନବମ ଦଶମରେ 10ଟା 45ରୁ 1 ଯାଏଁ ହେବ କ୍ଲାସ୍। ସୋମବାରଠାରୁ ପ୍ରଥମ ଥର ପାଇଁ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ପାଠପଢ଼ା ହେବ। କରୋନା ମହାମାରୀରେ ଆଗକୁ କ'ଣ ହେବ ତାହା ସ୍ପଷ୍ଟ ହେଉନଥିବାରୁ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ପାଇଁ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ସୋମବାରଠାରୁ ଓଡ଼ିଶାର ଗଣଶିକ୍ଷା ବିଭାଗ ଏକ ନୂଆ ପ୍ରୟୋଗ କରିବାକୁ ଯାଉଛି। ୟୁଟ୍ୟୁବ୍ ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମରେ ପାଠପଢ଼ାଯିବ। କରୋନା ଆଉ କେତେ ଦିନ ରହିବ, ସ୍କୁଲ କେବେ ଖୋଲିବ, ଏହାର ଉତ୍ତର କାହାରି ପାଖରେ ନାହିଁ। ତେଣୁ ୟୁଟ୍ୟୁବ୍ ମାଧ୍ୟମରେ ପାଠପଢ଼ା ପାଇଁ ଏକ ଉଦ୍ୟମ ଆରମ୍ଭ ହୋଇଛି। ଜୁନ୍ 21ରୁ ଜୁଲାଇ 7 ତାରିଖ ଯାଏଁ ସକାଳ 9ଟାରୁ 10ଟା 30 ଯାଏଁ ପ୍ରାଥମିକ ଶ୍ରେଣୀର କ୍ଲାସ୍ ହେବ। ସେହିପରି ଜୁନ୍ 21ରୁ ଜୁଲାଇ 31 ତାରିଖ ଯାଏଁ ସକାଳ 10ଟା 45ରୁ ଅପରାହ୍ନ 1 ଯାଏଁ ହାଇସ୍କୁଲ ଶ୍ରେଣୀର ପାଠପଢ଼ା ହେବ। ତେବେ ସ୍କୁଲ ଖୋଲିପାରୁନଥିବାରୁ ଅନଲାଇନ୍ କ୍ଲାସ୍ ହିଁ ଏକମାତ୍ର ବିକଳ୍ପ। କିନ୍ତୁ ଏଥିପାଇଁ ଓଡ଼ିଶା କେତେ ପ୍ରସ୍ତୁତ, ତାହା ବି ଆପଣ ଜାଣି ରଖିବା ନିହାତି ଉଚିତ। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀରେ କମୁଛି ସଂକ୍ରମଣ। ଆଜି ଭୁବନେଶ୍ୱରରୁ ଚିହ୍ନଟ ହେଲେ 287 କରୋନା ଆକ୍ରାନ୍ତ। ସେପଟେ ସୁସ୍ଥ ହେଲେ 537 ଜଣ। ରାଜଧାନୀରେ କମୁଛି କରୋନା ସଂକ୍ରମଣ। ଆଜି ଗୋଟିଏ ଦିନରେ ଚିହ୍ନଟ ହେଉଛନ୍ତି 287 କରୋନା ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 32 ଜଣ ଚିହ୍ନଟ ହେଉଥିବା ବେଳେ 255 ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ସେହିପରି 537 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱରର ମଞ୍ଚେଶ୍ୱର, ରସୁଲଗଡ଼, ହଂସପାଳ, ପାହାଳ, ଶହୀଦନଗର, ସତ୍ୟନଗର, ଝାରପଡ଼ା, ଖଣ୍ଡଗିରି, ପଟିଆ, ଜୟଦେବ ବିହାର, ନୟାପଲ୍ଲୀ, କଳ୍ପନା, ବମିଖାଲ, ବରମୁଣ୍ଡା, ଚିନ୍ତାମଣିଶ୍ୱର, ଏଜି କଲୋନୀ, ପଳାସପଲ୍ଲୀ, ପୋଖରୀପୁଟ, ଶୈଳଶ୍ରୀ ବିହାର, ସାମନ୍ତରାୟପୁର ଆଦି ଅଞ୍ଚଳରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ 86,689 ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି 84,412 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆହୁରି 1854 କରୋନା ପଜିଟିଭ୍ ଭୁବନେଶ୍ୱରରେ ସକ୍ରିୟ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ସକାଳ 6ଟା 30ରେ ଜନତାଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରିବେ। ସକାଳ 6ଟା 30ରେ ସମ୍ବୋଧନ କରିବା ନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କରୋନା ମହାମାରୀ ପାଇଁ ଏଥର ଭର୍ଚୁଆଲ ମାଧ୍ୟମରେ ଯୋଗ କରାଯିବ। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, ଆଜି 21 ଜୁନରେ ଆମେ ସପ୍ତମ ଯୋଗ ଦିବସ ପାଳନ କରିବୁ। ଏଥର ଥିମ୍ ରହିଛି ଯୋଗ ଫର୍ ୱେଲନେସ୍, ଯାହା ଶାରୀରିକ ଓ ମାନସିକ ରୋଗ ପାଇଁ ଅଭ୍ୟାସ କରାଯିବ। ଆଜି ସକାଳ 6ଟା 30 ମିନିଟ୍ରେ ମୁଁ ଯୋଗ ଦିବସ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବି। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ, ପ୍ରଥମ ଇନିଂସରେ 217 ରନ୍ରେ ଭାରତ ଅଲ୍ ଆଉଟ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ଭାରତ ପ୍ରଥମ ଇନିଂସରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଏହି ମ୍ୟାଚ୍ରେ ଭାରତ 217 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଭାରତର କୌଣସି ବ୍ୟାଟ୍ସମ୍ୟାନ୍ ସଫଳ ବ୍ୟାଟିଂ କରିପାରିନଥିଲେ। ସେପଟେ ନ୍ୟୁଜିଲାଣ୍ଡ ପକ୍ଷରୁ କାଇଲ୍ ଜାମିନସନଙ୍କ ଘାତକ ବୋଲିଂ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ ଦଳ। ଫଳରେ ବ୍ୟାଟିଂ ଆରମ୍ଭ କରିଥିଲେ ଭାରତ। ଭାରତ ପକ୍ଷରୁ ଆଜିଙ୍କ୍ୟ ରାହାଣେ 49, ବିରାଟ କୋହଲି 44 ଓ ରୋହିତ ଶର୍ମା 34 ରନ୍ କରିଥିଲେ। ଫଳରେ ଦଳ 92 ଓଭର 2ଟି ବଲ୍ ଖେଳି 217 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟରେ ବଢୁଛି ବର୍ଷାର ପରିମାଣ। ଜୁନ୍ 19 ତାରିଖ ସୁଦ୍ଧା ଓଡ଼ିଶାରେ ସ୍ୱାଭାବିକଠାରୁ 26% ଅଧିକ ବର୍ଷା ରେକର୍ଡ କରାଯାଇଛି। 109.4 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଜୁନ୍ 1ରୁ 19 ତାରିଖ ମଧ୍ୟରେ ରାଜ୍ୟରେ 134.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକଠାରୁ 26% ଅଧିକ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବାଂଲାଦେଶ ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଓ ରାଜଧାନୀଠାରୁ ଉତ୍ତର ପୂର୍ବ ବଙ୍ଗୋପସାଗର ମଧ୍ୟରେ ସକ୍ରିୟ ଥିବା ମୌସୁମୀ ଟ୍ରଫ୍ ଲାଇନ୍ ପ୍ରଭାବରେ ବର୍ଷା ଜାରି ରହିବ। ଏ ରାଜ୍ୟର ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଦେବଗଡ଼, ସୁନ୍ଦରଗଡ଼ ଆଦି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆହୁରି ମଧ୍ୟ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ମୋଟ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 22 ତାରିଖରେ ଚାରୋଟି ଜିଲ୍ଲା ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଓ ଅନୁଗୁଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ବର୍ଷା ସମୟରେ ପବନର ବେଗ 40ରୁ 50 କିଲୋମିଟର ଏବଂ ଝଟକା ପବନ 40 କିଲୋମିଟର ରହିବା ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କୋଭିଡ ଭ୍ୟାରିଏଣ୍ଟର ନୂଆ ରୂପ, ଚିନ୍ତାଜନକ ତଥ୍ୟ ଦେଲେ ଦିଲ୍ଲୀ ଏମ୍ସର ମୁଖ୍ୟ ଡାକ୍ତର। କୋଭିଡ ଭ୍ୟାରିଏଣ୍ଟ ନେଇ ପୁଣି ଚିନ୍ତାଜନକ ତଥ୍ୟ ଦେଲେ ଦିଲ୍ଲୀ ଏମ୍ସର ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ। ଭାରତରେ ପ୍ରଥମେ ଦେଖାଦେଇଥିବା ଡେଲ୍ଟା ଭାରିଏଣ୍ଟ ଏବେ ନୂଆ ରୂପ ନେଇଛି। ଏହି ନୂଆ ଭାରିଏଣ୍ଟର ନାଁ ରଖାଯାଇଛି K.4.17.N। ଏହା ମୂଳ ଡେଲ୍ଟା ଭ୍ୟାରିଏଣ୍ଟ ଠାରୁ ଅଧିକ ଶକ୍ତିଶାଳୀ। ବ୍ରିଟେନ ଓ ରୁଷରେ ଡେଲ୍ଟା ଭ୍ୟାରିଏଣ୍ଟ ଉତ୍ପାତ କରୁଥିବା ବେଳେ ନୂଆ ଭ୍ୟାରିଏଣ୍ଟ ବି ଅଧିକ ବିପଦ ସୃଷ୍ଟି କରିବ ବୋଲି ସେ ସତର୍କ କରାଇ ଦେଇଛନ୍ତି। ଯଦି କଠୋର କଟକଣା ଲାଗୁ କରାଯାଏ, ତେବେ ଏହି ଭ୍ୟାରିଏଣ୍ଟ ବିପଦଜନକ ସାବ୍ୟସ୍ତ ହେବ। ବିଭିନ୍ନ ମ୍ୟୁଟେସନ ପରେ ଡେଲ୍ଟା ଭ୍ୟାରିଏଣ୍ଟ ଡେଲ୍ଟା ପ୍ଲସ୍ ଭାବେ ନିରୂପିତ ହେଉଛି। ଡେଲ୍ଟା ଅପେକ୍ଷା ଡେଲ୍ଟା ପ୍ଲସ୍ ଅଧିକ ସଂକ୍ରମଣଶୀଳ ହୋଇଛି। ଆସନ୍ତା କିଛି ସପ୍ତାହରେ ଏହି ଭ୍ୟାରିଏଣ୍ଟର ବିପଦ ପରିଲକ୍ଷିତ ହେବ ବୋଲି ସତର୍କ କରାଇଛନ୍ତି ଗୁଲେରିଆ। ମୂଳ ଭାଇରସ ବାରମ୍ବାର ପରିବର୍ତ୍ତିତ ହେଉଛି, ଏବେ ଅଧିକରୁ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି। ଯଦି ବର୍ତ୍ତମାନ ଠାରୁ ଲୋକେ ସତର୍କ ନ ହୁଅନ୍ତି, ତେବେ ଆସନ୍ତା 3ରୁ 4 ମାସ ମଧ୍ୟରେ ଏହି ଭ୍ୟାରିଏଣ୍ଟ ବି ଅଶେଷ କ୍ଷତି ସାଧନ କରିବ ବୋଲି ସେ କହିଛନ୍ତି। ଏହି ଦୁଇ ଭ୍ୟାରିଏଣ୍ଟର ଜିନୋମ୍ ସିକ୍ୱେନ୍ସିଂ କରାଯିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ଏହି ଭାଇରସ କିପରି ରୂପାୟିତ ହେଉଛି, ତାହା ସ୍ପଷ୍ଟ ହୋଇପାରିବ। ନୀତି ଆୟୋଗ ସ୍ୱାସ୍ଥ୍ୟ ବିଭାଗ ସଚିବ ଡକ୍ଟର ଭିକେ ପଲ୍ କହିଛନ୍ତି, ଡେଲ୍ଟା ପ୍ଲସ୍ର ଉପସ୍ଥିତି ଠାବ ହେବା ପରେ ଗ୍ଲୋବାଲ ଡାଟା ସିଷ୍ଟମ ନିକଟରେ ଦାଖଲ କରାଯାଇଛି। ସେପଟେ ସିଏସ୍ଆଇଆର୍ ଆଇଜିଆଇବିର ବୈଜ୍ଞାନିକ ବିନୋଦ ସ୍କାରିଆ କହିଛନ୍ତି, K4179 variant Europe, America ଓ ଅନ୍ୟ ଏସୀୟ ରାଷ୍ଟ୍ରରେ ନିଜର କାୟା ବଢ଼ାଇଛି। ଦେଖିବା ପରବର୍ତ୍ତୀ ଖବର, ଅନାଥ ଶିଶୁଙ୍କ ପାଇଁ ଆସିଲା ଆଶୀର୍ବାଦ ଯୋଜନା। ବାପା ଓ ମାଙ୍କୁ ହରାଇଥିଲେ ମିଳିବ ମାସିକ 2500 ଟଙ୍କା। ଅନାଥ ଶିଶୁଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଅନାଥ ଶିଶୁଙ୍କ ପାଇଁ ଆଶୀର୍ବାଦ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାପା ମା ବା ପରିବାରର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିବା ଶିଶୁଙ୍କ ପାଇଁ ନବୀନ ଏହି ଆଶୀର୍ବାଦ ଯୋଜନା ଘୋଷଣା କରିଛନ୍ତି। ଗତ ଏପ୍ରିଲ 2020 ପରେ ବାପା ମାଙ୍କୁ ହରାଇଥିବା ଶିଶୁଙ୍କ ପାଇଁ ଏହି ଯୋଜନା ଆଣିଛନ୍ତି ନବୀନ। ଉଭୟ ବାପା ମା କିମ୍ବା ସିଙ୍ଗଲ ପ୍ୟାରେଣ୍ଟଙ୍କୁ ହରାଇଥିବା ଶିଶୁଙ୍କୁ ମାସିକ 2500 ଟଙ୍କା। କେବଳ ମୁଖ୍ୟ ଉପାର୍ଜନକାରୀ ବାପା ବା ମା ଜଣକୁ ହରାଇଥିବା ପିଲାଙ୍କୁ ମାସିକ 1500 ଟଙ୍କା ମିଳିବ। ଜଣେ ବି ଅସହାୟ ଶିଶୁ ଯେପରି ଏହି ଯୋଜନାରୁ ବାଦ ନ ପଡ଼ନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 18 ବର୍ଷ ଯାଏଁ ଶିଶୁଙ୍କ ଆକାଉଣ୍ଟରେ ଏହି ଟଙ୍କା ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଶୀର୍ବାଦ ଯୋଜନାରେ ଏହି ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଥିବା ପିଲାମାନେ ସେମାନଙ୍କ ପରିବାର ଓ ଆତ୍ମୀୟ ସ୍ୱଜନମାନଙ୍କ ଗହଣରେ ହିଁ ରହିବେ ଏବଂ ସେମାନଙ୍କ ଦାୟିତ୍ୱ ନେଉଥିବା ଅଭିଭାବକମାନେ ଯେପରି ଠିକ୍ ଭାବରେ ଏ ପିଲାଙ୍କ ଯତ୍ନ ନେଇପାରିବେ, ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପିଲାଙ୍କୁ 18 ବର୍ଷ ପୂର୍ବରୁ ଯଦି କେହି ତାଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରନ୍ତି, ତେବେ ଆଉ ସହାୟତା ମିଳିବ ନାହିଁ। ଏହାବାଦ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏହି ପିଲାମାନେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ସେହିପରି ଶିଶୁମାନଙ୍କୁ ଜାତୀୟ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମଧ୍ୟ ସାମିଲ କରାଯିବ। ବାପା ମାଙ୍କ ମୃତ୍ୟୁ ପୂର୍ବରୁ ପିଲାମାନେ ଯେଉଁ ସ୍କୁଲରେ ପଢ଼ୁଥିଲେ, ସେହି ସ୍କୁଲରେ ପଢ଼ା ଜାରି ରହିପାରିବ। ଯଦି ତାଙ୍କ ଦାୟିତ୍ୱ ନେଇଥିବା ଆତ୍ମୀୟ ଅନ୍ୟ ସ୍ଥାନରେ ରହୁଥାନ୍ତି, ତେବେ ସେଠାରେ ପିଲାର ପଢ଼ିବା ବ୍ୟବସ୍ଥା କରାଯିବ। ଯଦି ଆବଶ୍ୟକ ପଡ଼େ, ତେବେ ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ବା ସେହି ମାନର ବିଦ୍ୟାଳୟରେ ପିଲା ପଢ଼ିବା ପାଇଁ ସାହାଯ୍ୟ ମଧ୍ୟ କରାଯିବ। ପିଲାଙ୍କ ସମ୍ପତ୍ତିର ସୁରକ୍ଷା ପାଇଁ ଶିଶୁ ମଙ୍ଗଳ ସମିତି, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ତହସିଲଦାର ଓ ପୋଲିସ ସମନ୍ୱୟ ରଖି ଆବଶ୍ୟକୀୟ ପଦକ୍ଷେପ ନେବେ। ଯଦି ଆତ୍ମୀୟଙ୍କ ପାଖରେ ନ ରହି କୌଣସି ଚାଇଲ୍ଡ କେୟାରରେ ରୁହନ୍ତି, ତେବେ ସେହି କ୍ଷେତ୍ରରେ ପିଲାଙ୍କ ବ୍ୟାଙ୍କ ଖାତାରେ ମାସିକ 1000 ଟଙ୍କା ଜମା କରାଯିବ। ପିଲାର ମାଗଣା ଯତ୍ନ ଓ ଅନ୍ୟ ଦାୟିତ୍ୱ ଅନୁଷ୍ଠାନ ବହନ କରିବ। ପିଲାର ମା ଯଦି ମଧୁବାବୁ ପେନ୍ସନ୍ ପାଇଁ ଯୋଗ୍ୟ ହୋଇଥାନ୍ତି, ତେବେ ତାଙ୍କ ପାଇଁ ବିଧବା ଭତ୍ତା ମଞ୍ଜୁର କରାଯିବ। ଏହା ସହିତ ଉଭୟଙ୍କୁ ସେମାନଙ୍କୁ ଜାତୀୟ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସୁବିଧା ମଧ୍ୟ ମିଳିବ। ଏଥିପାଇଁ ପ୍ରତିବର୍ଷ ସ୍ପେଶାଲ ଡ୍ରାଇଭ୍ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ଖବର, ଏସ୍ବିଆଇ ଓ ଏଚ୍ଡିଏଫ୍ସି ବ୍ୟାଙ୍କରେ ଆକାଉଣ୍ଟ ଅଛି କି? ଜୁନ୍ ଶେଷ ସୁଦ୍ଧା କରିନିଅନ୍ତୁ ଏହି କାମ, ନହେଲେ ହେବେ ବ୍ୟାଙ୍କିଂ ସେବାରୁ ବଞ୍ଚିତ। ଏହି ମାସ ଶେଷ ସୁଦ୍ଧା ପରମାନେଣ୍ଟ ଆକାଉଣ୍ଟ ନମ୍ବର, ଯାହାକି ପ୍ୟାନ୍ କାର୍ଡ ଆଧାର କାର୍ଡ ସହିତ ଲିଙ୍କ ହେବା ଜରୁରୀ। ଯଦି ଆପଣ ଏଭଳି କରିନାହାନ୍ତି, ତେବେ ଜୁନ୍ ମାସ ଶେଷ ସୁଦ୍ଧା କରାଇ ନିଅନ୍ତୁ, କାରଣ ଜୁନ୍ 30 ପରେ ଆଧାର କାର୍ଡ ସହିତ ଲିଙ୍କ ନଥିବା ପ୍ୟାନ୍ କାର୍ଡ ଗୁଡ଼ିକ ଅଦରକାରୀ ହୋଇଯିବ। ଯଦି କୌଣସି ବ୍ୟକ୍ତି ଆଧାର ନମ୍ବରକୁ ପ୍ୟାନ୍ ସହ ଲିଙ୍କ କରିବାରେ ବିଫଳ ହୁଏ, ତେବେ ନିୟମ ଅନୁଯାୟୀ ଏପରି ବ୍ୟାଙ୍କକୁ ଦିଆଯାଇଥିବା ପ୍ୟାନ୍ ନମ୍ବର କାର୍ଯ୍ୟକ୍ଷମ ହେବ ନାହିଁ। ଏନେଇ ଏସ୍ବିଆଇ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ କୌଣସି ଅସୁବିଧାକୁ ଏଡ଼ାଇବା ପାଇଁ ଏବଂ ଆମର ବ୍ୟାଙ୍କିଂ ସେବାକୁ ଅନବରତ ଉପଭୋଗ କରିବା ପାଇଁ ଆମେ ଆମର ଗ୍ରାହକମାନଙ୍କୁ ସେମାନଙ୍କ ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବାକୁ ପରାମର୍ଶ ଦେଇଛୁ। ଯଦି କୌଣସି ଗ୍ରାହକ ପ୍ୟାନ୍ କାର୍ଡ ଆଧାର କାର୍ଡ ସହିତ ଜୁନ୍ 30 ପୂର୍ବରୁ ଲିଙ୍କ ନ କରନ୍ତି, ତେବେ ସେମାନଙ୍କ ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବା ସହିତ ନିର୍ଦ୍ଦିଷ୍ଟ କାରବାର କରିବା ପାଇଁ ବ୍ୟବହାର ହୋଇପାରିବ ନାହିଁ। ଏଚ୍ଡିଏଫ୍ସି ବ୍ୟାଙ୍କ ମଧ୍ୟ ନିଜ ଗ୍ରାହକମାନଙ୍କୁ ପ୍ୟାନ୍ ସହ ଆଧାର କାର୍ଡ ଲିଙ୍କ କରାଇବା ପାଇଁ ପରାମର୍ଶ ଦେଇଛି। ଉଲ୍ଲେଖଯୋଗ୍ୟ, ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ପାଇଁ ଆବେଦନ କରିବା, ଏକ ଡିମାଟ୍ ଆକାଉଣ୍ଟ ଆରମ୍ଭ କରିବା ସହ ଅନ୍ୟାନ୍ୟ କାମ ପାଇଁ ପ୍ୟାନ୍ କାର୍ଡ ଦରକାର ପଡ଼ିଥାଏ। ଯଦି କୌଣସି ବ୍ୟକ୍ତି ଗୋଟିଏ ବ୍ୟାଙ୍କରେ ଦିନକୁ 50,000ରୁ ଅଧିକ ନଗଦ ଜମା କରନ୍ତି, ତେବେ ସେ ସମୟରେ ପ୍ୟାନ୍ ଦରକାର ପଡ଼ିଥାଏ। 50,000ରୁ ଅଧିକ ମୂଲ୍ୟର ମ୍ୟୁଚୁଆଲ ଫଣ୍ଡ, ବଣ୍ଡ ଇତ୍ୟାଦି କିଣିବା ସମୟରେ ପ୍ୟାନ୍ ବିବରଣୀ ପ୍ରଦାନ କରିବା ଆବଶ୍ୟକ। ଏହା ବ୍ୟତୀତ ପ୍ୟାନ୍ କାର୍ଡ ନିଷ୍କ୍ରିୟ ହେଲେ ଅନ୍ୟାନ୍ୟ ବ୍ୟାଙ୍କିଂ ସେବା ପ୍ରଭାବିତ ହେବ। ଏସ୍ବିଆଇ ଅନବରତ ବ୍ୟାଙ୍କିଂ ସେବା ଉପଭୋକ୍ତ କରିବାକୁ ଉପଭୋକ୍ତାମାନଙ୍କୁ ଇନକମ୍ ଟ୍ୟାକ୍ସ ଇ ଫାଇଲିଂ ପୋର୍ଟାଲକୁ ଯାଇ ପ୍ୟାନ୍ ଏବଂ ଆଧାରକୁ ଲିଙ୍କ କରିବାକୁ ଅନୁରୋଧ କରିଛି। ଦେଖିବା ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କୁ କେନ୍ଦ୍ର ସରକାରଙ୍କ ସୂଚନା। କରୋନା ସଂକ୍ରମଣରେ ମୃତ୍ୟୁ ହୋଇଥିବା ଲୋକଙ୍କ ପରିବାରକୁ ଦେଇପାରିବେ ନାହିଁ 4 ଲକ୍ଷ ଟଙ୍କାର କ୍ଷତିପୂରଣ। କରୋନା ସଂକ୍ରମଣରେ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦେବା ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ମାମଲାକୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ।
ସୁପ୍ରିମକୋର୍ଟରେ ଉତ୍ତର ରଖାଯାଇଛି। କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ କହିଛନ୍ତି କି କରୋନା ସଂକ୍ରମଣରେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଇପାରିବ ନାହିଁ। କେନ୍ଦ୍ର ସରକାର କହିଛନ୍ତି କି ପ୍ରାକୃତିକ ବିପର୍ଯ୍ୟୟ ଆଇନ ମୁତାବକ କେବଳ ଭୂକମ୍ପ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ଏହି ସହାୟତା ରାଶି ଯୋଗାଇ ଦିଆଯିବ। ଯଦି କରୋନା ସଂକ୍ରମଣରେ ମୃତ୍ୟୁବରଣ କରୁଥିବା ଲୋକଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ଆଇନ ମୁତାବକ ସରକାର କ୍ଷତିପୂରଣ ଯୋଗାଇ ଦେବେ, ତେବେ ଅନ୍ୟ ରୋଗରେ ମୃତ୍ୟୁ ହେଉଥିବା ଲୋକଙ୍କ ପରିବାରକୁ ବି ଏହି ରାଶି ଯୋଗାଇ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଓଡ଼ିଶାର ପାଞ୍ଚ ଜିଲ୍ଲାରେ 100 ଟଙ୍କା ଟପିଲା ପେଟ୍ରୋଲ ଦର। ରବିବାର ଦିନ ଦେଶରେ ପୁଣି ତୈଳ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 29 ପଇସା ଓ ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଛି। ଓଡ଼ିଶାରେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଓ କଳାହାଣ୍ଡିରେ ପେଟ୍ରୋଲ 100 ଟଙ୍କା ଟପି ଯାଇଛି।